କ୍ରେଡିଟ କାର୍ଡ ବିଲ୍ ଦେଇପାରୁନାହାନ୍ତି ଭାରତୀୟ। ବକେୟା ରାଶି 44% ବଢ଼ି 34,000 କୋଟିରେ ପହଞ୍ଚିଛି। ବର୍ଷେ ତଳେ ଏହା ଥିଲା 23,500 କୋଟି। ସହରରେ ରହୁଥିବା ଅନେକ ଲୋକଙ୍କ ପାଇଁ କ୍ରେଡିଟ କାର୍ଡ କେବଳ ଏକ ପେମେଣ୍ଟ ମୋଡ୍ ନୁହେଁ, ବରଂ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ଏକ ପ୍ରମୁଖ କାରଣ। କାରଣ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କେବଳ ଦରମା ପଇସାରେ କିଛି ଜିନିଷ କିଣିବା ଅସମ୍ଭବ ହୋଇଥାଏ। ନିଜର ସଉକ ମେଣ୍ଟେନ୍ କରିବା ପାଇଁ ଆଜିକା ଡେଟ୍ରେ କ୍ରେଡିଟ କାର୍ଡ ଭାରି ଦରକାରୀ ହୋଇପଡ଼ିଛି। କିନ୍ତୁ ଏହି ବକେୟା ରାଶି ବିଲ୍ ଏବେ ବଢ଼ି 34,000 କୋଟି ଟଙ୍କାରେ ପହଞ୍ଚିଛି। କେବଳ ଲୋକଙ୍କ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ବିତ୍ତୀୟ ବ୍ୟବସ୍ଥା ପାଇଁ ଏହା ବଡ଼ ବିପଦ। କ୍ରେଡିଟ କାର୍ଡ ବିଲ୍ ଦେଇପାରୁନାହାନ୍ତି ଭାରତୀୟ ଲୋକେ। ଏହାର ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଗ୍ରାହକଙ୍କ ପାଇଁ ଭୟଙ୍କର ହୋଇପାରେ। ଦେଶରେ 91ରୁ 360 ଦିନ ପର୍ଯ୍ୟନ୍ତ ବକେୟା କ୍ରେଡିଟ କାର୍ଡ ବିଲ୍ ବର୍ଷକରେ ବଢ଼ିଛି 44.34%। 2025 ମାର୍ଚ୍ଚ ସୁଦ୍ଧା ଏହା 33,886.5 କୋଟି ଟଙ୍କାରେ ପହଞ୍ଚିଛି, ଯାହା 2024 ମାର୍ଚ୍ଚରେ 23,475.6 କୋଟି ଟଙ୍କା ଥିଲା। ଅର୍ଥାତ୍ ବର୍ଷକରେ ଏହା ପ୍ରାୟ 10,410.9 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହା ହେଉଛି ସେହି ବକେୟା, ଯାହା 3 ମାସରୁ ଅଧିକ ସମୟ ହେବ ପରିଶୋଧ ହୋଇନାହିଁ। ବ୍ୟାଙ୍କିଂ ନିୟମରେ ଏହାକୁ ଅନାଦାୟ ଋଣ ପରିସମ୍ପତ୍ତି ବା ଏନ୍ପିଏ ବୋଲି କୁହାଯାଇଥାଏ। ସିଆର୍ଆଇଏଫ୍ ହାଇ ମାର୍କର ଏକ ରିପୋର୍ଟରୁ ଏହି ତଥ୍ୟ ଜଣାପଡ଼ିଛି। ତେବେ 91ରୁ 180 ଦିନ ଓଭରଡ୍ୟୁ ସେଗମେଣ୍ଟରେ ବକେୟା ରାଶି ବଢ଼ି 29,983.6 କୋଟି ଟଙ୍କା ହୋଇଛି, ଯାହା ପୂର୍ବବର୍ଷ 20,872.6 କୋଟି ଟଙ୍କା ଥିଲା। ଏହି ରାଶି 2023 ମାର୍ଚ୍ଚ ମାସଠାରୁ ପ୍ରାୟ ଦୁଇ ଗୁଣା ହେବ। ଋଣ ଉପରେ ବଢ଼ୁଥିବା ନିର୍ଭରତାକୁ ଏହି ଅଙ୍କ ଦର୍ଶାଉଛି। ଏହା ସହିତ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଋଣ ରାଶି ଫେରାଇବା ବେଳେ ଲୋକମାନେ ଅକ୍ଷମ ହୋଇପଡ଼ୁଛନ୍ତି। ସିଆର୍ଆଇଏଫ୍ ହାଇ ମାର୍କର ଏକ ରିପୋର୍ଟରେ ଆଉ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ପୋର୍ଟଫୋଲିଓ ଆଟ୍ ରିସ୍କ କୁହାଯାଏ। ଏଥିରୁ ଜଣାପଡ଼ିଥାଏ ଯେ କ୍ରେଡିଟ କାର୍ଡ ଲୋନ୍ର କେତେ ଭାଗ ହେଉଛି ରିସ୍କ ପ୍ରୋନ୍। 91ରୁ 180 ଦିନ ବକେୟାରେ ପୋର୍ଟଫୋଲିଓ ଆଟ୍ ରିସ୍କ 2025 ମାର୍ଚ୍ଚରେ 6.9%ରୁ ବଢ଼ି 8.2% ହୋଇଯାଇଛି। ତେବେ ଦେଶରେ କ୍ରେଡିଟ କାର୍ଡ ଖର୍ଚ୍ଚ ବ୍ୟବହାରରେ ବିଶାଳ ବୃଦ୍ଧି ଦେଖିବାକୁ ମିଳିଛି। 2025 ମାର୍ଚ୍ଚ ସୁଦ୍ଧା ଦେଶରେ କ୍ରେଡିଟ କାର୍ଡ ଟ୍ରାଞ୍ଜାକ୍ସନ ମୂଲ୍ୟ 21.9 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହା ପୂର୍ବବର୍ଷ 18.31 ଲକ୍ଷ କୋଟି ଟଙ୍କା ଥିଲା। ଏଥିରେ ପ୍ରାୟ 15% ବୃଦ୍ଧି ଘଟିଛି। ସେହିପରି 2025 ମେରେ ଦେଶରେ 11.11 କୋଟି ଆକ୍ଟିଭ କ୍ରେଡିଟ କାର୍ଡ ଥିଲା, ଯାହା 2024 ମେରେ 10.33 କୋଟି ରହିଥିଲା। ତେବେ କ୍ରେଡିଟ କାର୍ଡ ବ୍ୟବହାରରେ ବୃଦ୍ଧି ଘଟିବାର ଅନେକ କାରଣ ରହିଛି। ଏହାର ବ୍ୟବହାର ଦ୍ୱାରା ଗ୍ରାହକଙ୍କୁ କ୍ୟାସବ୍ୟାକ୍ ରିୱାର୍ଡ, ଟ୍ରାଭେଲ ବେନିଫିଟ୍, ସୁଧମୁକ୍ତ ଇଏମ୍ଆଇ ଏବଂ ଲାଉଞ୍ଜ ଭଳି ସୁବିଧା ମିଳୁଛି। ଏସବୁ ଫାଇଦା ଯୋଗୁଁ ଲୋକେ କ୍ରେଡିଟ କାର୍ଡର ବ୍ୟବହାର କରୁଛନ୍ତି। ଯଦି ଆପଣ କ୍ରେଡିଟ ସ୍କୋର ଖରାପ କରିବାକୁ ଚାହୁଁନାହାନ୍ତି, ତେବେ ସବୁ ମାସରେ ଇଏମ୍ଆଇ ଠିକ୍ ସମୟରେ ଦେଇଦିଅନ୍ତୁ ଆଉ ଋଣମୁକ୍ତ ରୁହନ୍ତୁ। Bureau report, Argus digital.